ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ଆମର ପ୍ରୋଗ୍ରାମ ଚାଲିଛି ମହିପୁର ପାଖରେ। ଏଇଟା ଦୁରୁଦୁରା, ତ ମହିପୁର ପାଖରେ ଏଇଟା ଦୁରୁଦୁରା ଗାଁ। ଆଜି ଆମର ଇନ୍ଦ୍ରଜିତ ବଧ ଚାଲିଛି ଆଉ ସନ୍ଧ୍ୟା 5ଟାରୁ ନାଟକ ଆମର ଆରମ୍ଭ ହେଇଗଲା। ଆସୁ ଆସୁ ଟିକେ ଡେରି ହେଇଗଲା ବର୍ଷା ସକାଶେ, ସେଥିପାଇଁ ଟିକେ ବିକଳ ହେଇକି ଆମେ ପିନ୍ଧାପିନ୍ଧି କରିଦେଲୁ। ତ ଆଜି ବନ୍ଦନାରେ ସୀତା ମୁଁ ଯାଇଥିଲି। ଆଉ ଦେଖନ୍ତୁ, ଆଜି କସ୍ତୁରୀ ଆସିନାହାନ୍ତି କୌଣସି କାରଣରୁ, ତାଙ୍କ ବଦଳରେ ଆସନ୍ତି ଲୁସି, ଲୁଣି ସାହି ପାର୍ଟିର ଲୁସି। ଆଉ ବନ୍ଦନାରେ ମୁଁ ଯାଇଥିଲି ସୀତା ହେଇକି, ସିଏ ଯାଇଥିଲେ ପାର୍ବତୀ ହେଇକି। ଆସୁ ଆସୁ ଆଉ ଆସନ୍ତୁ, ତାଙ୍କୁ ପଚାରିବା ଆଜି ଆସୁଛନ୍ତି କ'ଣ ପାଇଁ। ଆସନ୍ତୁ ଶୁଣିବା ତାଙ୍କଠୁ କେମିତି କ'ଣ ଲାଗୁଛି ଆଜି ପ୍ରୋଗ୍ରାମ ତାଙ୍କର। ଆଜି ବିନା ପ୍ରୋଗ୍ରାମରେ ଆସିଛନ୍ତି ଆମକୁ ସାହାଯ୍ୟ କରିବାକୁ। ଲୁସି ଦିଦି, କିଛି କୁହ।
ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଟିକେ ଜୋରେ କୁହ।
ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ପାଟିରେ ପ୍ରୋଗ୍ରାମ୍ ନଥିଲା, ତ ସେଥିପାଇଁ ମୁଁ ଆସିଛି ଆଜି ବଜରଙ୍ଗୀ ବାଟିରେ ସୁନାଖଳା ପାଖରେ। ଆଜି ଆମର ପ୍ରୋଗ୍ରାମ୍ ଅଛି ନୟାଗଡ଼ ପାଖ ଦୁରୁଦୁରା। ତ ଭଲ ଲାଗୁଛି, ଖୁସି ଲାଗୁଛି, ଲୋକମାନଙ୍କ ମାହୋଲ ବି ବହୁତ ଭଲ ଅଛି। ଖାସ୍ କରିକି ଆଜି ମନ ପସନ୍ଦ ଗୋଟେ ସାଉଣ୍ଡ ପଡ଼ିଛି, ତ ଗୀତ ଗାଇବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏମିତି ଆମ ପିଲାମାନଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ଆଉ ତମର କାଲି କେଉଁ ବହି ତମର?
କାଲି ଆମର ବୋଧେ କୁମ୍ଭକର୍ଣ୍ଣ ବଧ ଅଛି। ଆମ ପାର୍ଟି ହିଁ ଅଛି କୁମ୍ଭକର୍ଣ୍ଣ ବଧ।
ଲୁଣି ସାହି ସେକେଣ୍ଡ ପାର୍ଟି। ଆଉ କୁମ୍ଭକର୍ଣ୍ଣ ବଧ ଅଛି, ସତ୍ୟ ଭାଇଙ୍କ ଡବଲ ପାର୍ଟି।
କନଫ୍ୟୁଜ, ମୁଁ ଜାଣିନି କ'ଣ ପ୍ରକୃତରେ।
କେଉଁ ଗାଁରେ କାଲି ତମର?
ବଡ଼ମ୍ବା ପାଖରେ ଅଛି।
ଲୁସି ଦିଦି ଘର ବଡ଼ମ୍ବା ପାଖରେ କାଲି କୁମ୍ଭକର୍ଣ୍ଣ ବଧ ଅଛି। ସମସ୍ତେ ଆସିବେ ଦେଖିବାକୁ। ଢେର ସାରା ଭଲ ପାଇବା ତାଙ୍କୁ ଦେଖିବେ। ଦେଖନ୍ତୁ, ଆଜି କେତେ ସୁନ୍ଦର ଲାଗୁଛନ୍ତି ସିଏ। ଆଉ ଏପଟେ ବୀରଭରତ ବସନ୍ତି, ଏପଟେ ରାହୁଲ। ଆଉ ଆମ ପେଣ୍ଟିଂ ରୁମ୍ ତ ଆଜି ବଡ଼ ଭଲ ସ୍କୁଲ ରୁମ୍ଟେ ଦେଇଛନ୍ତି। ଆମ ସିନ୍ ପଡ଼ିଲାଣି, ମୁଁ ଯାଉଛି, ଆସିଲେ ସମସ୍ତଙ୍କ ସାଙ୍ଗେ ମିଟ୍ କରିବି ଆପଣମାନଙ୍କୁ। ଆସନ୍ତୁ ଦେଖିବା ଆମର ପ୍ରୋଗ୍ରାମ ଚାଲିଥିବା ସମୟରେ ଆଉ ଭାଇରାଲ ନାରଦ ପପୁ ଭାଇ, ଯିଏକି ଝୁଲେ ନିତାଇ ଝୁଲ ଗାଇକି ଭାଇରାଲ ହେଇଥିଲେ, ସିଏ ଆମ ଷ୍ଟେଜ୍ ଶୋ କରୁଛନ୍ତି। ମାନେ ଆମର ଏଇ ପିନ୍ଧାପିନ୍ଧି ପୋଷାକରେ, ମାନେ ସିଭିଲ୍ ଡ୍ରେସ୍ରେ ସେ କରୁଛନ୍ତି, ଝୁଲେ ନିତାଇ ଗାଉଛନ୍ତି। ଆସନ୍ତୁ ଟିକେ ଶୁଣିନେବା ତାଙ୍କଠୁ। ଆଉ ମୁଁ ତ ଯାଇପାରିବିନି ବେଶୀ ବାଟ, ପାଖରୁ ଯାହା ରହିକି ଭିଡ଼ିଓ କରିବି, ଟିକେ ଦେଖନ୍ତୁ। ମାୟା ସୀତା ସିନ୍ ଚାଲିଛି ଆଉ ଲୁସି ମାୟା ସୀତା ହେଇକି ଯାଇଛି। ଆମର ବଗ ଭାଇ ଟିକେ ହେକା ସବୁ ଆଜି ପୁରା ମଜାମସ୍ତିରେ ଚାଲିଛି ପ୍ରୋଗ୍ରାମ। ଆଉ ଦେଖିପାରୁଥିବେ। ଆସନ୍ତୁ ବଗ ଭାଇକି ପଚାରିବେ। ଆଜି ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ କମ୍ପିଟିସନ୍ ଟାଇପ୍ର। ଲୁଣି ସାହି କାଲି କରିକି ଯାଇଥିଲା ସୀତା ଚୋରି, ଆଜି ଆମର ଇନ୍ଦ୍ରଜିତ ବଧ। ଆଉ ଆସନ୍ତୁ ବଗ ଭାଇକି ପଚାରିବେ ଆଜି କେମିତି କ'ଣ ଲାଗୁଛି ପ୍ରୋଗ୍ରାମ କରିବା ପାଇଁ। ବଗ ଭାଇ, କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜିର ନାଟକ ଆମର ଚାଲିଛି ଏଇଟା ନା ନାଟକ ମହିପୁରରେ ନାଟକ ଚାଲିଛି ଇନ୍ଦ୍ରଜିତ ବଧ।
ଏଇଟା ହେଉଛି ମହିପୁର।
2 ଦିନ ହେଲା ନାଟକ ନଥିଲା ଆଉ ଭଲ ଭାବରେ ନାଟକ ଚାଲିଛି, କାରଣ କମ୍ପିଟିସନ୍ ଭଳିଆ କାଲି ଲୁଣିସାହି କରିକି ଯାଇଛି। କାହା ସାଙ୍ଗରେ ବାଦ ନୁହଁ, କିନ୍ତୁ ଆମେ ବି ସେ ବି ଯେତିକି କରିଛନ୍ତି, ଆମେ ବି ସେତିକି କରିବା ପାଇଁ ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛୁ ଆଉ ସେତିକି ଆଗକୁ ଦେଇ ଚାଲିବୁ। ଜୟ ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ। ଦେଖନ୍ତୁ, ବଗ ଭାଇ ଆଜି ବହୁତ ଖୁସି ଅଛନ୍ତି। ଆଉ ବଗ ଭାଇଙ୍କ ସଙ୍ଗାତ ମିଲୁ ଭାଇ, ତାଙ୍କୁ ପଚାରିବା କିଛି। ମିଲୁ ଭାଇ, କିଛି କୁହ, ଆଜି କେମିତି କ'ଣ ଲାଗୁଛି?
ଆଜି ତ ଭଲ ଲାଗୁଛି ପୁରା, ବହୁତରୁ ବହୁତ ଆଜି ଭଲ ଲାଗୁଛି।
ଆଜି ତମକୁ ରୋଲ୍ କରିବାକୁ କେମିତି ଲାଗୁଛି?
ରୋଲ୍ କରିବା ତ ମୋତେ ବହୁତ ଭଲ ଲାଗୁଛି।
ଆଉ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବି?
କିଛି କହିବନି? ଏଠୁ ଆମେ ଦେଖନ୍ତୁ, ସବୁ କଳାକାରମାନେ ଆଜି ଖୁସି ଅଛନ୍ତି। କୋକେଇ, ଟିକି ଭାଇ ଆଉ ଆମର ରାହୁଲ ତ ବେଶୀ ଖୁସି ଆଜି ଡେଉଁଛି। ରାହୁଲ, ଆଜି କେମିତି କ'ଣ ଲାଗୁଛି ପ୍ରୋଗ୍ରାମ କରିକି?
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଆମର ପ୍ରୋଗ୍ରାମ ଚାଲିଛି ନୟାଗଡ଼ ନିକଟସ୍ଥ ଦୁର୍ଦୁରା।
ହଁ, ହଉ, ଷ୍ଟାର୍ଟ।
ଆଉ ସମସ୍ତ ଦର୍ଶକ ମୋର ଅନୁରୋଧ, ଆମ ନାଚ ଆଜି ନାଚ ବହୁତ ବଢ଼ିଆ ହେଉଛି, ମାନେ ଏତେ ମଜା ଲାଗୁଛି ନାଚ ପୁରା, ମାନେ ଫିଲ୍ ପୁରା ଅଲଗା ପ୍ରକାର ଅଛି, ମାହୋଲ ପୁରା ଅଲଗା ପ୍ରକାର। କାରଣ କାଲି ଲୁଣି ସାହି ଆସିଥିଲା ଏଠିକି, ଯେହେତୁ ସିଏ ଆମଠୁ ବଡ଼ ପାର୍ଟି ଆଉ ଟିକେ ଜୋରସରେ ତାଙ୍କ ସହିତ ଲଢ଼ିବାକୁ ପଡ଼ୁଛି, କାରଣ ଲୋକ ସମସ୍ତେ ଲୁଣି ସାହି।
ଦେଖୁଛନ୍ତି ନା, ବହୁତ ଟିକେ ଲଢ଼ିବାକୁ ପଡ଼ୁଛି ଯେ ଆମେ ତ ତାଙ୍କ ଉପରକୁ ଯାଇପାରିବୁନୁ, କିନ୍ତୁ ତାଙ୍କ ବରାବର ହେବାକୁ ଚେଷ୍ଟା କରୁଛୁ। ଆଉ ଆଜି ଲୋକଙ୍କ ମାହୋଲ ବି ଭଲ ଅଛି, ଆଉ ସେଥିପାଇଁ ଭଲ ଲାଗୁଛି ଆଜି ନାଚ କରିବାକୁ ସମସ୍ତଙ୍କୁ।
ଜୟ ଯାତ୍ରା ବଜରଙ୍ଗୀ। ଆଉ କୋକେଇ, ଆଜି ବଢ଼ିଆ ଲାଗୁଛି ନା ଭଲ ଲାଗୁନି? ମସ୍ତ। ହାତ ଟିକେ ଦେଖେଇଦେଲା, ମସ୍ତ। ରେଡ଼ି। ଟୁଲିଆ, ଆଜି ନାଚ କେମିତି କ'ଣ ଲାଗୁଛି?
ଟିକେ ଭଲ ଲାଗୁଛି।
ଟିକେ ଭଲ ଲାଗୁଛି। ହଉ, ଏତିକି ତ ଦରକାର। ଆଉ ଏପଟେ ଆମର ବୀରବର ବସିଛି। ଆଉ ବୀରବର, ଆଜି ନାଚ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଜୋସ୍ରେ ପୁରା ଅଛ, ଫୁଲ୍ ଟୁ ଜୋସ୍। ଆଉ ଦେଖ ନଣ୍ଡା ଭାଇ, ସମସ୍ତେ ଆଜି ପୁରା ଜୋସ୍ରେ ଅଛନ୍ତି। ଝାଳ ଦେଖିପାରୁଥିବେ, ନଣ୍ଡା ଭାଇ ମୋର ଝାଳ। ପ୍ରୋଗ୍ରାମ ତ ଶେଷ ହେଇଗଲାଣି। ଆଉ ଏଇଟା ଆମର ଯଜ୍ଞ ସିନ୍ ଚାଲିଛି, ଲାଷ୍ଟ ସିନ୍। ଆଉ ଆଜି ପ୍ରୋଗ୍ରାମ ଆମର ହେଉଛି ରାଜସୁନାଖଳା, ପ୍ରପର୍ ରାଜସୁନାଖଳା, ଆମ ରୁମ୍ ଠୁ 200-300 ମିଟରରେ ହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଦୟାକରି ଆସିବେ ରାଜସୁନାଖଳାରେ। ଆଜି ଲବକୁଶ ଜନ୍ମ। ରାଜସୁନାଖଳା କେଉଁ ସାହି ନଣ୍ଡା ଭାଇ? ରାଜସୁନାଖଳାର ବଢ଼େଇ ସାହିରେ ଆଜି ଲବକୁଶ ଜନ୍ମ ହେବ ଆଉ ମାନସିକ ପ୍ରୋଗ୍ରାମ ହେବ। ସୋ ବହୁତ ଖୁସି ଲାଗୁଛି। ଆଜି ହେବ ଲବକୁଶ ଜନ୍ମ, କାଲି ପୁଣି ରାବଣ ବଧ ସେଇ ଆମର ସୁନାଖଳାରେ, 2 ଦିନ ସୁନାଖଳାରେ, 8, 9 ସୁନାଖଳାରେ ଆମର, 10 କେଉଁଠି ଅଛି ମୁଁ ଜାଣିନି। ସବୁ ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ସୁନାଖଳାରେ ଭେଟ ହେବା। ରହୁଛି, ଜୟ ଯାତ୍ରା।